ଦେଖିବା ସମ୍ପୂର୍ଣ୍ଣ ଖବର। ଧଳା ଜହର କବ୍ଜାରେ ଖୋର୍ଦ୍ଧା ସହର। ଆଜି ଖୋର୍ଦ୍ଧା ସାମନ୍ତରାୟପୁର ଅଞ୍ଚଳରୁ 128 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ସ୍ଥାନୀୟ ଅଞ୍ଚଳର ସୁନୀଲ ଦଳାଇ। କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ସୁନୀଲକୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 12,80,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଏହି ଧଳା ଜହରର ଚେର କେତେ ଦୂର ଲମ୍ବିଛି ସେ ନେଇ ଛାନଭିନ ଆରମ୍ଭ ହୋଇଛି।
ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଦୁଇଟି ଟିମ୍ ଆସିଥିଲୁ ଖୋର୍ଦ୍ଧାକୁ। ଖୋର୍ଦ୍ଧାର ଆମେ ସ୍ୱପ୍ନେଶ୍ୱର ବସ୍ତି, ଯେଉଁଟାକି ଆମର ସାମନ୍ତରାପୁର ପାଖରେ ଥିଲା, ଆମେ ସୁନୀଲ ଦଳେଇ ତାଙ୍କର ଘର ଉପରେ ଚଢ଼ାଉ କରିଥିଲୁ। ଚଢ଼ାଉ କରିବାରେ ଆଜି ଆମେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ମୂଲ୍ୟ 12,80,000 ହେବ। ଏବଂ ଏଇ ଖୋର୍ଦ୍ଧା ଏରିଆରେ ପ୍ରକୃତରେ ବହୁତ ଜାଗାରେ ବ୍ରାଉନ୍ ସୁଗର ବିକ୍ରି ହେଉଛି। ତାର ଆମେ ଅନୁସନ୍ଧାନ ବି ଆମର ଇନଫର୍ମେସନ୍ ଲଗାଇଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବୁ ବୋଲି ଆଶା କରୁଛୁ।
ଦେବଗଡ଼ ଏସ୍ପିଙ୍କ ଘର ନିକଟରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାଜେନ୍ଦ୍ର ବଳୁଆ। ଏସ୍ପିଙ୍କ ପଡ଼ୋଶୀ ଘରେ ରାଜେନ୍ଦ୍ର ରହୁଥିଲେ। ରାଜେନ୍ଦ୍ର ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତେବେ କେଉଁ କାରଣରୁ ଏହି ଗୁଳିକାଣ୍ଡ ହୋଇଛି ତାହା ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ମୃତଦେହ ଜବତ କରି କାରଣ ଖୋଜୁଛି। ଏଟିଏମ୍ରୁ ଲୁଟ୍। କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ରାଇସୁଗୁଡ଼ା ବଜାରର ବ୍ୟବସାୟୀ ନିଜ ଦୋକାନ ଖୋଲିବାକୁ ଆସି ଏଟିଏମ୍ ଭଙ୍ଗାଯାଇଥିବା ଦେଖିଥିଲେ। ଏନେଇ ସ୍ଥାନୀୟ ଲୋକେ ସାଲେପୁର ଥାନାକୁ ଖବର ଦେବା ପରେ ବ୍ୟାଙ୍କ ଅଧିକାରୀ ଓ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ବ୍ୟାଙ୍କ ଅଧିକାରୀ। ରେଙ୍ଗାଲି ସମବାୟ ସମିତିରେ ଚାଷୀଙ୍କୁ ଋଣ ନ ଦେଇ ବଳପୂର୍ବକ ଋଣ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି କେତେକ ଚାଷୀଙ୍କ ନାଁରେ ମିଥ୍ୟା ଋଣ କରି ଜାଲ ଦସ୍ତଖତ ମାଧ୍ୟମରେ ଋଣ ଟଙ୍କା ଉଠାଯାଇଛି। ଏବେ ଗରିବ ଚାଷୀ ନ ନେଇଥିବା ଋଣ କିପରି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ। ଗତ 2 ବର୍ଷ ହେଲା ଏହି ସମବାୟ ସମିତିର ଅଡିଟ୍ କାର୍ଯ୍ୟ ସରିଛି। ଅଡିଟ୍ ରିପୋର୍ଟରେ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ସମବାୟ ସମିତିର ସମ୍ପାଦକ, ସହ ସମ୍ପାଦକ ଓ ସଭାପତି ମିଳିତ ଭାବରେ ହଡପ କରିଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ଜିଲ୍ଲାପାଳ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଓ ହାଲକା ମନ୍ତବ୍ୟ ଦେବା ମାମଲାକୁ ଅଧିକ ସନ୍ଦେହ କରିଛି।
ସମ୍ବଲପୁର ରେଙ୍ଗାଲି ସମବାୟ ସମିତିରେ ହୋଇଛି ମହାଦୁର୍ନୀତି। ଏ ବାବଦରେ ଚାଷୀ ଲିଖିତ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କଠାରୁ ସମବାୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଛନ୍ତି। ଏଥିରେ 2000ରୁ ଅଧିକ ଚାଷୀଙ୍କ ପାସବୁକ୍ରେ ଜାଲ ଦସ୍ତଖତ କରାଯାଇ 50 କୋଟିରୁ ଅଧିକ ଟଙ୍କା ହଡପ ହୋଇଥିବା ସତ ବୋଲି ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଏଥିରେ ସମବାୟ ସମିତିର କର୍ମଚାରୀ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ତଦନ୍ତ ରିପୋର୍ଟ ପାଇବାର 6 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀ ଗିରଫ ହୋଇନାହାନ୍ତି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଋଣ ଉଠେଇନି ଆଜ୍ଞା, ଆଉ ଋଣ ଉଠେଇଛନ୍ ବୋଲି ସେ କହୁଛନ୍ ଆଜ୍ଞା। ଆରେ ରମେଶ ଆଉ ସୁଖ ବାରିକ। ଏଇଟା ରେଙ୍ଗାଲି ବସ୍ତିର କହିଲେ ସେ ଆଜ୍ଞା ବୋଲୁଛନ୍ ଯେ ଆରେ ସୁଖ ବିଶ୍ୱାସ ମୁଇଁ ବୁଝମି ସବୁ ବୋଲୁଛନ୍ କହୁ।
ଆମର୍ ରେଙ୍ଗାଲି ସୋସାଇଟି 120 ଜଣଙ୍କର ଲୋନ୍ ହେରଫେର ହେଇଛେ। ଏଖେନ୍ ଗୋଟେ ନୂଆ ସେକ୍ରେଟାରୀ ହେଇଛନ୍ ଆଉ ଆମର୍ ଧାନ କାର୍ଡ ବି ଦୁର୍ନୀତି ହେଇଛେ ଆଉ ବହୁତ ବହୁତ ଟଙ୍କା ଖାଇ ଦେଇଛନ୍, କମ୍ ସେ କମ୍ 4-5 ଲକ୍ଷ ଟଙ୍କା ଖାଇ ଦେଇଛନ୍ ଲୋନ୍। ଆଉ ଆମେ କଲେକ୍ଟର ନିକେ ଆଜ୍ଞା ନିକେ ଚାରି ଥର ଆଇଲୁନ। ଲାଷ୍ଟ ଆଜ୍ଞା କାଁ କର୍ମୁ, ନେଲେ ସୋସାଇଟିକେ ଆଜ୍ଞା ଯେନ୍ତେ ଗଲେ ଗୋଟେ ସୁବିଧାଟେ କରିବେ।
ଚାଷୀଙ୍କ ପାସବୁକ୍ ଏବଂ ଚେକବୁକ୍ ନିଜ ପାଖରେ ରଖି ନିଜ ଇଚ୍ଛା ମୁତାବକ ଟଙ୍କା ଋଣ ଆକାରରେ ଉଠାଇ ଚାଲିଥିଲେ ଏହି କରିତକର୍ମା ସହ ସମ୍ପାଦକ ଏବଂ ସମ୍ପାଦକ। ଏବେ ମାମଲା ପଦାକୁ ଆସିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କ ଘରକୁ ଯାଇ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି ଏମାନେ। ବର୍ଷ ବର୍ଷ ଧରି ଏପରି ଦୁର୍ନୀତି ଚାଲିଥିଲେ ମଧ୍ୟ କେବେ ହେଲେ କୌଣସି ସରକାରୀ ଅଧିକାରୀ ଏହି ସମବାୟକୁ ଯାଇ ତଦନ୍ତ କରିନାହାନ୍ତି। ସେପଟେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଘଟଣାର ସ୍ପେଶାଲ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗେରନଗୁଲା ରେଙ୍ଗାଲି ଗେରନଗୁଲାନୁ ଋଣ ଉଠା ହେଇଛି। କଲେକ୍ଟର ଅଫିସ୍ ଯାଇଥିଲୁ ଯେ ଆଜ୍ଞା ଶୁଣା ଯାଉନାହିଁ। ଅଫିସ୍କେ ଗଲେ ରିଗନ ବାରିକ ନିକରଉଛନ୍ତି।
ଆଣିଛନ୍ତି ଆଲିଗେସନ୍, ମୁଁ ଇମିଡ଼ିଏଟଲି ଆମର DRCS କୁ କହି କରିକେ और କୋଅପରେଟିଭ ବ୍ୟାଙ୍କ ସାଙ୍ଗରେ ବି କଥା କରିକି ୟାକୁ ସର୍ଟ ଆଉଟ୍ କରେଇଦେବି।
ଏହି ଘଟଣାର ତୁରନ୍ତ ତଦନ୍ତ ନ କଲେ ଗରିବ ଚାଷୀଙ୍କୁ ଡରାଇ ଧମକାଇ ମାମଲାକୁ ରଫାଦଫା କରିବାର ସମ୍ଭାବନା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଗ୍ରାମୀଣ ବିକାଶ ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା, କିନ୍ତୁ ଏସବୁ ଯୋଜନା କଳାହାଣ୍ଡି ଜିଲ୍ଲା ଖଇରଭାଡ଼ି ଗାଁରେ ଅପହଞ୍ଚ। ଭଲ ରାସ୍ତାଟିଏ ନଥିବାରୁ ଏବେ ବି ରୋଗୀଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନେବା ପାଇଁ 3 କିଲୋମିଟର ଭାରରେ ନେବାକୁ ପଡୁଛି।
ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଏବେ ବି ଅନେକ ଗାଁ ଅବହେଳିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଖଇରାବାଡ଼ି ଗାଁରେ ଏବେ ବି ସରକାରୀ ଯୋଜନା ଅପହଞ୍ଚ। ଗାଁରେ ରୁହନ୍ତି ପାଖାପାଖି 500 ପରିବାର, କିନ୍ତୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ବି ନାହିଁ। ସ୍କୁଲ ଗୃହ ନିର୍ମାଣ ହୋଇଛି, କିନ୍ତୁ ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ଆସିପାରନ୍ତିନି ଶିକ୍ଷକ। ସ୍ୱାସ୍ଥ୍ୟ ସେବା କଥା ନ କହିଲେ ଭଲ, କାହିଁକିନା ରୋଗୀଙ୍କୁ 3 କିଲୋମିଟର ଖଟିଆରେ ନେବା ପରେ ଆମ୍ବୁଲାନ୍ସରେ ଯିବା ପାଇଁ ସମ୍ଭବ ହୋଇଥାଏ। ସେହିଭଳି ବିଶୁଦ୍ଧ ପାନୀୟ ଜଳର ଅଭାବରେ ବାଧ୍ୟ ହୋଇ ଦୂଷିତ ପାଣି ପିଇବା ପରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଖଇରାବାଡ଼ି ଗାଁ ଲୋକେ।
ଆମର ଏନ୍ତା 60-70 ବର୍ଷର ବୁଢ଼ା ଆମର ଏଇ ଖଇରବାଡ଼ି ଗାଁ ଥି 1 କିଲୋମିଟର ଚାଲିଯିବୁ ବୋଲେ 15 ଦିନ ଭିତରେ ଆଜ୍ଞା ରୋଗ ବ୍ୟାଧି ମରିଯିବୁ। ସେଥିର୍ଲାଗି ଆମେ ସରକାର ଜଣାଉଛୁଁ ଯେ ଅତି ଶୀଘ୍ର ଆମ ଗାଁ ରାସ୍ତା କିଛି ନା କିଛି ଉନ୍ନତିକରଣ, ମାଟି ବା ଗିଟି କି ଯେକୌଣସି ଗୋଟେ ଏନ୍ତା ଗୋଟେ ସରକାର ତରଫରୁ ସୁବିଧା ହଉ।
ବହୁତ ଅସୁବିଧା ହେଉଛି। ମେଡ଼ିକାଲ ନେବା ଲାଗି ଡେଲିଭରି ମା ମାନକେ ବି ନେଇ ହେଉଛି, ସୁବିଧା ନାଇଁ ନା। କାଦ ତ ହେଉଛି, 2 କିଲୋମିଟର ବୋଧେ ତାକେ ବୋଇ କରି ନେଲେ ହେଉଛି। ସେଇଟା ଗାଡ଼ି ବି ଆସିଲେ ଯାଇ ନେଇ ପାରୁଛି ଆମ ଗାଁନୁ, ଏନ୍ତା ଅସୁବିଧା ହେଇଯାଉଛି। ପିଲା ଛୁଆମାନେ ସ୍କୁଲ କେବେ ପଢ଼ିଯିବା ଲାଗି ବି ବେଶ ଝମେଲା ହେଉଛି ଆଜ୍ଞା। ଏଇଟା ଗୋଟେ କିଛି ସୁବିଧା ହଉ ବୋଲି କହୁଛୁ ଆମେ।
ଅସୁବିଧା ନେଇ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବହୁବାର ଗୁହାରି ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପ୍ରତିଥର ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ଲମ୍ବା ତାଲିକା ମିଳୁଛି, କିନ୍ତୁ ପରେ କାହାର ଦେଖା ନାହିଁ। ତେବେ ଏସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ନ କଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ କହିଛନ୍ତି।
ଯେନ୍ ରାସ୍ତା ଯେନ୍ ଆମର ଖରାପ ଆଜ୍ଞା, ରାସ୍ତା ପୁରା ଆଣ୍ଠେ ଲେଖା କାଦୁଅ ଭାସୁଛେ ଆଜ୍ଞା। ଆମେ ମେଡ଼ିକାଲ ଯାଉଛୁଁ, ହସ୍ପିଟାଲ ଯାଉଛୁଁ, ଖଟେ ଡାଣିଆ ବାନ୍ଧି କରି ଯାଉଛୁ ଆଜ୍ଞା। ତ ଯଦି ନାଇଁ ଆମର କଥା ସରକାର ନାଇଁ ଶୁଣବେ ବୋଇଲେ ଆମେ ଆଜ୍ଞା ଆମର ଗାଁ ଲୋକ ସବୁ ଏକତା ହେଇକରି କଥା ହଉଛୁ ଆଜ୍ଞା। 3 ଦିନ ମିଟିଂ କଲୁ ନା ଆଜ୍ଞା, ତ ଭୋଟକେ ବର୍ଜନ କରିଦେମୁ ଆଜ୍ଞା। ସରକାର ନିହାତି ଆମର ଯଦି କଥା ଶୁଣବେ ତାହେଲେ ଭୋଟ ଆମେ ଦୁଇଟା ଦେମୁ ଆଜ୍ଞା।
ତାଙ୍କର ହିଁ ଆମର ପଲ୍ଲୀ ସଭାରେ ଇନକ୍ଲୁଡ଼ କରିକି ତାକୁ ଆମର ବ୍ଲକ ସ୍ତରରୁ ମାନେ ଆମର ପୁଣି ଡିଆର୍ଡିଏରୁ ସେଟା ଆପ୍ରୁଭ୍ ହେଇକି ସେଟା ହୋଇଥାଏ। ଆମେ ସେଟାକୁ ବି ନିହାତି ଭାବରେ ଅନୁମୋଦନ କରି ସେ ରାସ୍ତା ତିଆରି ପାଇଁ ମଧ୍ୟ ପଦକ୍ଷେପ ନିହାତି ଭାବରେ ନେବୁ।
ଖଇରାଭାଡ଼ି ଗାଁର ସମସ୍ୟା ଜାଣିବା ପରେ ତୁରନ୍ତ ସମାଧାନ କରାଯିବ ବୋଲି ବିଡିଓ ଆଶ୍ୱାସନା ଦେଇଛନ୍ତି। ତେବେ ବହୁଦିନର ଅସୁବିଧା କେବେ ଦୂର ହେବ ଏବଂ ସରକାରୀ ଯୋଜନାରେ ଗାଁ ଲୋକେ କେତେ ଉପକୃତ ହେବେ ତାହାକୁ ଅପେକ୍ଷା। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଜିଲ୍ଲାର ଆଉ କିଛି ଖବର।